ସୋ ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ରହୁଛି, ବିଦ୍ୟୁତ ବିଲ୍ ରହୁଛି, ତ ସେ ବିଲ୍କୁ ଆପଣମାନେ କେମିତି ଚେକ୍ କରିବେ, ତା ପୁଣି ଆପଣଙ୍କ ନିଜ ଫୋନ୍ରେ। ତ ବହୁତ ଲୋକ ତ ଜାଣିଛନ୍ତି ଆଉ କିଛିଟା ଲୋକ ତ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି, ଆଉ ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ତ ଭଲ କଥା। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ନିଜ ଫୋନ୍ରେ କେମିତି ଚେକ୍ କରିବେ। ତ ଗଲା ମାସର କେତେ ଆସିଥିଲା, ତ ଏ ମାସର କେତେ ଆସିଛି, ଆଉ ଯେଉଁ ପୂର୍ବ ମାସ ଗୁଡ଼ାକ ଆପଣ ଡିପୋଜିଟ୍ କରୁଛନ୍ତି, ବିଲ୍ ପେମେଣ୍ଟ କରୁଛନ୍ତି, ସେ ବିଲ୍କୁ ଆପଣମାନେ କେମିତି ସବୁ ଚେକ୍ କରିବେ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦେବେ ସେଟ୍ କରନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ତା'ର ନୋଟିଫିକେସନ୍ ବି ଆସିବ, ତ ଆପଣ ଫାଷ୍ଟଲି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ମୋ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଛି। ହୋମ୍ ସ୍କ୍ରିନ୍କୁ ଆସିସାରିଲା ପରେ ଆପଣଙ୍କୁ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ତ ମୁଁ ଗୁଗଲ୍ ଓପନ୍ କରିନେଉଛି। ଗୁଗଲ୍ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମୋ ବିଦ୍ୟୁତ। ମୋ ବିଦ୍ୟୁତ ବୋଲି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ତଳ କରିବାକୁ ପଡ଼ିବ, ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଠି ଫାଷ୍ଟ ଅପସନ୍ ଅଛି ମୋ ବିଦ୍ୟୁତ.କମ୍। ତ ଏଠି ମୋ ବିଦ୍ୟୁତରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ତ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। First option new service connection, second option online bill payment, third option grievance portal. ତ ଏଇ ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କୁ ମଝିରେ ଯେଉଁ ଅଛି ଅନଲାଇନ୍ ବିଲ୍ ପେମେଣ୍ଟ, ତ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି ସିଲେକ୍ଟ ଟାଇପ୍ ଅଫ୍ ଡିସ୍କମ୍ସ। ତ ଆପଣଙ୍କର ଡିସ୍କମ୍ଟାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋ ଡିସ୍କମ୍ଟା ସିଲେକ୍ଟ କରିନେବି, ଆପଣଙ୍କର ଡିସ୍କମ୍ଟା ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି TPCODL ଅଛି, TPNODL ଅଛି, TPWODL, TPSODL, ଏ ଚାରୋଟି ଅପସନ୍ ଅଛି। ତ ଏ ଚାରୋଟି ଡିସ୍କମ୍ଟା ଅଛି। ତ ଆପଣଙ୍କର କେଉଁ ଡିସ୍କମ୍ଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ TPSODLର, ତ ମୁଁ TPSODL last ଅପସନ୍ଟାକୁ ମୁଁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ଅନୁସାରେ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ଲେଖା ଅଛି ଗ୍ରୀନ୍ କଲର୍ ବଟନ୍ରେ ପ୍ରୋସିଡ୍ ଟୁ ପେମେଣ୍ଟ, ତ ଏଇ ପ୍ରୋସିଡ୍ ଟୁ ପେମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କେମିତି ଦେଖିବାକୁ ମିଳିବ। ତ ଏଇଠି ଲେଖା ହେଇଛି ପେ your bill. ତ ଏ ପେ your ବିଲ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଲେଖା ହେଇଛି ପେ ଏନର୍ଜି ବିଲ୍। ତ ଏ ପେ ଏନର୍ଜି ବିଲ୍ରେ ଆମେ କ୍ଲିକ୍ କରିବା। ତାପରେ ପୁଣି ଥରେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି ଲେଖା ହେଇଛି CA number ବା ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଆପଣଙ୍କର CA number ବା ଆକାଉଣ୍ଟ ନମ୍ବର ଆପଣଙ୍କୁ କେଉଁଠୁ ମିଳିବ? ତ ଆପଣଙ୍କର ବିଲ୍ରେ ଥିବ, ସେ ବିଲ୍ରୁ ଦେଖିକି ଆପଣ CA number ବା କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ବିଲ୍କୁ ଦେଖିକି ଆପଣଙ୍କର କନଜ୍ୟୁମର ନମ୍ବର ବା ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଏଠି ଏଡ଼୍ କରିବାକୁ ପଡ଼ିବ। ତ ମୁଁ ଏଠି ମୋ କନଜ୍ୟୁମର ନମ୍ବରଟି ମୁଁ ଏଡ଼୍ କରିନେଉଛି, ଆପଣ ବି ଏଡ଼୍ କରିନେବେ। କନଜ୍ୟୁମର ନମ୍ବର ଦେଇସାରିଲା ପରେ ତଳେ ଅଛି ମୋବାଇଲ ନମ୍ବର। ତ ଆପଣ ନିଜର ପର୍ସନାଲ ମୋବାଇଲ ନମ୍ବର ଦେବେନି, ଦେଲେ ଚଳିବ, ନ ଦେଲେ ବି ଚଳିବ, କିନ୍ତୁ ଯେକୌଣସି ନମ୍ବର ଦେଲେ ବି ଚଳିବ। ଏଠି ଯେକୌଣସି ନମ୍ବର ଗୋଟେ, ମୋବାଇଲ ନମ୍ବର ଗୋଟେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ମୁଁ ଚାଲନ୍ତୁ ଯେକୌଣସି ଗୋଟେ ମୋବାଇଲ ନମ୍ବରଟି ଏଣ୍ଟର କରିନେଉଛି। ତ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ତଳେ ଅଛି ଇମେଲ୍ ଆଡ୍ରେସ୍। ତ ଇମେଲ୍ ଆଡ୍ରେସ୍ ଆପଣ ଦେଲେ ଚଳିବ, ନ ଦେଲେ ବି ଚଳିବ। ତ ମୁଁ ଇମେଲ୍ ଆଡ୍ରେସ୍ଟି ଦେଉନି, ମୁଁ ସେମିତି ଛାଡ଼ି ନେଉଛି। ତ ଏଠି ଲେଖା ହେଉଛି ପେ you ନାଉ। ତ ପେ ନାଉ ଲେଖା ହେଇଛି। ତ ଇମେଲ୍ ଆଇଡି ଏଠି ଲେଖା ହେଇଛି ପେ ନାଉ। ତ ପେ ନାଉରେ କ୍ଲିକ୍ କରିବା। ପେ ନାଉରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ତ ଆମର ଆସିଯାଇଛି ସର୍ଭିସ୍ ନମ୍ବର। ଏଠାରେ ଆପଣଙ୍କୁ ସର୍ଚ୍ଚ ସର୍ଭିସ୍ ନମ୍ବର ଆପଣଙ୍କୁ ଏଠି ଶୋ କରିଯିବ। ଆଉ ଏଠି ଦେଖନ୍ତୁ ବିଲ୍ ଡେଟ୍ ଅଛି 18/9/2023, ଆଉ ବିଲ୍ ମନ୍ଥ ବି ଇଆଡ଼େ ଅଛି, ତ ଡ୍ୟୁ ଡେଟ୍ ବି ଅଛି ତାଙ୍କର କେଉଁ ନାଁଟା।
ତ ନାରସୁ ଜଗନ୍ନାଥଙ୍କର ଏଇଟା ନେମ୍ ବି ଆପଣଙ୍କୁ ଶୋ କରିଯିବ, ଆପଣ ଦେଖିପାରିବେ। ବିଲ୍ ମନ୍ଥ ବି ଅଛି 8/2023 ଆଉ ଡ୍ୟୁ ଡେଟ୍ ତ 25, ଆର ଡେଟ୍ଟା ହେଉଛି 18/9ରେ ଆସିଛି ଆଉ ଡ୍ୟୁ ଡେଟ୍ଟା 25/9/2023ରେ ଅଛି। ତ 25 ତାରିଖ ଭିତରେ ଏଇ ବିଲ୍କୁ ପେମେଣ୍ଟ କରିବାର ଅଛି, ଆର ଲାଷ୍ଟ ଡେଟ୍ ସେଇଟା। ଆଉ ଆପଣ ଏହାର PDFଟି ଆପଣଙ୍କୁ ଦେଖିପାରିବେ ଏଠି ଇଂଲିଶ, ଆପଣ ଫାଷ୍ଟ ତ ଇଂଲିଶରେ ଥିଲା, ଏବେ ଓଡ଼ିଆରେ ବି ଆସିଯାଇଛି। ତ ଓଡ଼ିଆ ଗୋଟେ ଇଂଲିଶ, ଆପଣ ଓଡ଼ିଆରେ ଚାହିଁଲେ ଦେଖିପାରିବେ, ଇଂଲିଶରେ ଚାହିଁଲେ PDFଟି ଦେଖିପାରିବେ। ତ ୟାଙ୍କର ବିଲ୍ଟି ଦେଖିପାରୁଥିବେ, 48 ଆସିଛି। 48 ଟଙ୍କାଟି ୟାଙ୍କୁ ଏବେ ଏ ମାସର ବିଲ୍ ପେମେଣ୍ଟଟି କରିବାକୁ ପଡ଼ିବ। ଆଉ ୟାଙ୍କର ଲାଷ୍ଟ ବିଲ୍ ପେମେଣ୍ଟ ଦେଖିପାରୁଥିବେ, ଲାଷ୍ଟ ପେମେଣ୍ଟ ବିଲ୍ ତ 18/9/2023। ୟାଙ୍କେ ଲାଷ୍ଟ ପେମେଣ୍ଟ ଆମାଉଣ୍ଟ କେତେ କରିଥିଲେ? ତ 53 ଟଙ୍କା ତାଙ୍କେ ଲାଷ୍ଟ ପେମେଣ୍ଟ କରିଥିଲେ। ଆଉ ଏବେ କେତେ ପେମେଣ୍ଟ କରିବେ? ତ 48 ରୁପିସ୍ ପେମେଣ୍ଟ କରିବେ ୟାଙ୍କର, ତ ଲାଷ୍ଟ 48। ତ ଆପଣମାନେ ବି ଏମିତି ବିଲ୍ ଚେକ୍ କରିପାରିବେ ଆପଣଙ୍କ ନିଜର, ତ ନିଜ ଫୋନ୍ରେ ଆପଣମାନେ ଚେକ୍ କରିପାରିବେ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କଟି ଦେଇଦେବି, ଆପଣ ଡାଇରେକ୍ଟଲି ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏ ୱେବସାଇଟ୍କୁ ଆସିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ। ମୋଟିଭେଟ୍ ହେବା ଦ୍ୱାରା ମୁଁ ଆପଣଙ୍କ ମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ତିଆରି କରିବା ପାଇଁ ବା ଅପଲୋଡ଼ କରିବା ପାଇଁ ଆଗ୍ରହ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।